ଝଙ୍କଡ଼ ଶାରଳା ମନ୍ଦିରର ସେବାୟତ ଗିରଫ ହେବା ଘଟଣାର ଭିନ୍ନ ମୋଡ଼ ଓ ଗିରଫ ସେବାୟତଙ୍କ ପରିବାର ତରଫରୁ ପାଲଟା ଅଭିଯୋଗ ଏବଂ ଏତଲା ଦାୟର। ଘଟଣାରୁ ପ୍ରକାଶିତ ଯେ ଗତ କିଛିଦିନ ତଳେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିରର ସେବାୟତ ସମୀରେନ୍ଦ୍ର ରାଉଳ ଓରଫ କୁନୁଆ ଜଣେ ମହିଳା ଶ୍ରଦ୍ଧାଳୁ ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ପଞ୍ଚାୟତର କାଂସ ଗ୍ରାମର ସନ୍ତୋଷ ସ୍ୱାଇଁଙ୍କ ପତ୍ନୀ ପ୍ରତିମା ସ୍ୱାଇଁଙ୍କୁ ଫୋନ୍ ମାଧ୍ୟମରେ ଅଶ୍ଳୀଳ ଭାଷାରେ ବାର୍ତ୍ତାଳାପ ଓ ଅସଦାଚରଣ କରିବା ଅଭିଯୋଗରେ ଜଗତସିଂହପୁର ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିଲେ ଏବଂ ଏହି ଖବର ସାରା ରାଜ୍ୟରେ ଏକ ଚାଞ୍ଚଲ୍ୟକର ଓ ନିନ୍ଦନୀୟ ଖବର ଥିଲା। ଗିରଫ ହେବାର କିଛି ଦିନ ପରେ ଅଭିଯୁକ୍ତ କୁନୁଆଙ୍କ ପତ୍ନୀ ଓ ଭାଇମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଲିଖିତ ଆକାରରେ ଏବଂ ପୋଲିସ ମହାନିର୍ଦ୍ଦେଶକ ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ସେମାନଙ୍କ ଭାଇ ସମରେନ୍ଦ୍ର ଓରଫ କୁନୁଆଙ୍କୁ ଉକ୍ତ ମହିଳା ପ୍ରେମ ଜାଲରେ ଫସାଇ ତାଙ୍କ ସ୍ୱାମୀ ଓ କିଛି ବ୍ୟକ୍ତିଙ୍କ ଦ୍ୱାରା ଯୋଜନାବଦ୍ଧ ଭାବରେ ଡକାଇ ନିଜ ଘରେ ଅଟକ ରଖି ମାରାତ୍ମକ ଆକ୍ରମଣ କରି ବେକରେ ଥିବା ସୁନା ଚେନ୍ ଲୁଟି ଅଛନ୍ତି। ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରଦର୍ଶିତ ହୋଇଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଥିଲା ଯେ ଅଭିଯୁକ୍ତ ସେବାୟତ କୁନୁଆ ପଣ୍ଡା ପିଉଥିଲା ବେଳେ ବେକରେ ଏକ ଚେନ୍ ଥିଲା, କିନ୍ତୁ କିଛି ବ୍ୟକ୍ତିଙ୍କ ଦ୍ୱାରା ମାଡ଼ ଖାଇ ସାରି ପୋଲିସ ହେଫାଜତକୁ ଯିବା ସମୟରେ ବେକରେ ଥିବା ଚେନ୍ଟି ନଥିଲା। ବର୍ତ୍ତମାନ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଏତଲା ମାଧ୍ୟମରେ ପାଲଟା ଅଭିଯୋଗ କରାଯାଇଛି ଯେ ବେକରେ ଥିବା ଚେନ୍ଟି ହିଁ ସୁନା ଚେନ୍ ଥିଲା। ପୂର୍ବରୁ ମହିଳା ଜଣକ ହିଁ ବିଭିନ୍ନ ଗଣମାଧ୍ୟମରେ ବୟାନ ଦେଇଥିଲେ ଯେ ସେବାୟତଙ୍କର ଅଶ୍ଳୀଳ ଆଚରଣ ଓ ଇଙ୍ଗିତ ପାଇଁ ଯୋଜନାବଦ୍ଧ ଭାବେ ସେବାୟତକୁ ଡକାଯାଇ ଅଟକ ରଖାଯାଇ ପୋଲିସ ଜିମା ଦିଆଯାଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ସତ୍ୟାସତ୍ୟ ଘଟଣାର ପର୍ଦ୍ଦାଫାଶ ହେବା ପାଇଁ ପୋଲିସର ତଦନ୍ତ ହିଁ ଗୁରୁ ଦାୟିତ୍ୱ ନିର୍ବାହ କରିବ। ଜଗତସିଂହପୁର ଦିଲ୍ଲୀପ କୁମାର ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଡେଜି ଭାରତୀ।
ଆଜି ଆପଣ ଏସ୍ପିଙ୍କ ଅଫିସକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଏବଂ ଏସ୍ପି କ'ଣ ଆପଣଙ୍କୁ କହିଲେ?
ଆଜ୍ଞା ସାର୍, ରିପୋର୍ଟ ଦେବା ପାଇଁ ଆସିଥିଲି।
କ'ଣ ରିପୋର୍ଟ ଦେବା ପାଇଁ?
ମୋ ସ୍ୱାମୀକୁ ମିଛରେ ଫସେଇକି ଆଉ ଘରକୁ ଡାକିକି ଆଉ ମିଛରେ ପୂଜା ନାଁରେ କହିକି ପୁରା ପ୍ଲାନିଂ ସହକାରେ ଆଉ ଘରେ ବସେଇ ମାଡ଼ ମାରି ଆଉ ଥଣ୍ଡାରେ ଘରକୁ ଡାକି ଥଣ୍ଡା ପିଇ ଆଉ ତା ଦେହରେ ନିଶା ଟାବଲେଟ୍ ମିଶାଇ ଆଉ ତାପରେ ତାଙ୍କୁ ମାରି ଆଉ ମିଛରେ ଯେତିକି ବ୍ୟାଗରେ ସବୁ ଫୁଲମାଳ ହେରିକା ସବୁ ଠାକୁରଙ୍କର ଜିନିଷ ସବୁ ଆଣି ମିଛରେ ଅଲଗା ଜିନିଷ ପୁରାଇ ତାଙ୍କୁ ଟୋଟାଲି ପ୍ଲାନିଂ ଭାବରେ ଫସେଇ ନେଇଛନ୍ତି। ତାପରେ
କ'ଣ ପାଇଁ ପ୍ଲାନିଂ ବୋଲି ଫସେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସାର୍, ସେ ସ୍ତ୍ରୀ ଲୋକ ଆଙ୍କ କତିକି ଫୋନ୍ କରନ୍ତି ଆଉ ଫୋନ୍ କରନ୍ତି ସବୁବେଳେ ପାଇଁ, ନା ନା ଆସିବ ଆମ ଘରେ ପୂଜା ଅଛି, କଥାବାର୍ତ୍ତା। ତାପରେ
କୁହନ୍ତୁ, କୁହନ୍ତୁ, ଧୀରେ ଧୀରେ କୁହନ୍ତୁ।
ଡାକନ୍ତି ଆଉ ଡାକି ସାରି ଜାଣିପାରିଲେନି। ତାପରେ କହିଲେ ନା ନା ଆସିବ ଆମ ଘରେ ଆଜି ମେଳା ଅଛି, ପୂଜା ଅଛି, ଆଉ ଆସିଲେ ପୂଜା ହେବ। ଏ ସ୍ତ୍ରୀ ଲୋକ ଇଏ ବି କଥା ହୁଅନ୍ତି, ସିଏ ବି କଥା ହୁଅନ୍ତି। ତାପରେ ଇଏ ବି ଫୋନ୍ରେ ଭାଇଲାଇଟ୍ ଛାଡ଼ିଛନ୍ତି, ଆପଣଙ୍କ ସ୍ୱାମୀ ନନା ଆଜି ଅଶ୍ଳୀଳ ଭାବରେ କଥାବାର୍ତ୍ତା କରନ୍ତି। ଗୋଟେ ସ୍ତ୍ରୀ ଲୋକ ଜାଣିଲେ ଯେ ଅଶ୍ଳୀଳ ସମାଜରେ କଥାବାର୍ତ୍ତା କରୁଛି, ସେଠୁ ବନ୍ଦ କରିବା କଥା କି ତାଙ୍କ ସ୍ୱାମୀ କହିବା କଥା, ନହେଲେ ତାଙ୍କ ବଡ଼ ଭାଇଙ୍କୁ କହିବା କଥା ଯେ ଏମିତି ଏମିତି ନନା ଏମିତି କରୁଛନ୍ତି, ସିଏ ବି ଏତେ ଖରାପ, ତମେ ଜଣେଇବା କଥା ଘରେ କି ତାଙ୍କ ସ୍ୱାମୀ କି ଆଙ୍କୁ ସବୁ କହିବା କଥା, ଷ୍ଟେପ୍ ଯାହା ନେଇଥାନ୍ତେ। ତାପରେ ଇଏ ଜାଣିନାହାନ୍ତି, ସେଦିନ ବି ଡାକିଛନ୍ତି ଯେ ଆସ ଆମ ଘରକୁ ପୂଜା ଅଛି। ଏସବୁ ନେଇକି ଗଲା ପରେ ତାଙ୍କୁ ସେଠି ଗାଡ଼ି ରଖି ସେଠୁ ଷ୍ଟାର୍ଟିଂରୁ ଭିଡ଼ିଓ ଚାଲିଛି ଆଉ ନେଇକି ଥଣ୍ଡା ପିଇଛନ୍ତି। ଥଣ୍ଡାରେ ଆପଣମାନେ ବି ଦେଖିଥିବେ ସେ ତାଙ୍କୁ ଥଣ୍ଡା ପିଉଛନ୍ତି। ତାପରେ ଗାଡ଼ି ଚାବି ମାଗିଛନ୍ତି, ତାପରେ ନନା ଗାଡ଼ି ଚାବି ଦିଅ, ତାପରେ ବି ଗାଡ଼ି ଚାବି ସେ ନେଇଯାଇଛନ୍ତି ତାଙ୍କଠାରୁ ଛଡ଼େଇ ଥଣ୍ଡା ପିଇ। ତାପରେ ମାଡ଼ ମାରିଛନ୍ତି, ଗାଲକୁ ମାରିଛନ୍ତି, ତାପରେ ଚୁଟି ଫୁଟି ବି ଇଏ କରିଛନ୍ତି। ତାପରେ ତାଙ୍କୁ ସୁନା ଯେଉଁ ଚେନ୍ ପକେଇଥିଲେ ତାଙ୍କୁ ବି ଛଡ଼େଇକି ନେଇଯାଇଛନ୍ତି।
କିଏ ନେଇଯାଇଛନ୍ତି?
ତାଙ୍କ ସ୍ୱାମୀ ଆଉ ନହେଲେ ତାଙ୍କ ସ୍ତ୍ରୀ ନେଇଯାଇଛନ୍ତି। ତାପରେ ଯେତେବେଳେ ଥାନାକୁ ଗାଡ଼ିରେ ଡାକେଇଲେ ନେଲେ, ସେତେବେଳେ ସୁନା ଚେନ୍ ସାର୍ ନଥିଲା। ତାଙ୍କର ବି ଦୋଷ ଅଛି କି ତାଙ୍କର ବି ଦୋଷ ଅଛି। ଆପଣ ଯାହା କରନ୍ତୁ, ମୁଁ ବି ରିପୋର୍ଟ ଦେଲି ତ ତାଙ୍କ ତରଫରୁ କିଛି ଆକ୍ସନ୍ ନିଆହେଇନି। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତୁରନ୍ତ ଆକ୍ସନ୍ ନିଅନ୍ତୁ।
ନାଇଁ, ଆଜି ଆପଣ ଏସ୍ପିଙ୍କ ଅଫିସକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କାରଣଟା କ'ଣ?
ହଁ। ସାର୍, ଆସିଥିଲୁ ରିପୋର୍ଟ ଦେବା ପାଇଁ।
କ'ଣ ରିପୋର୍ଟ ଦେବା?
ମୋ ସ୍ୱାମୀ ଫୋନ୍ ଆସିଥିଲା,